ସରି ସରି ଆସୁଛି କଳିଯୁଗ। ଜହ୍ନରେ ଦେଖାଗଲା କଳ୍କି ଅବତାର। ବେଳ ଥାଉ ଥାଉ ହୋଇଯାଆନ୍ତୁ ସତର୍କ। ଭଗବାନଙ୍କ ଅବତାର ସମ୍ପର୍କରେ ଉଲ୍ଲେଖ ରହିଛି ହିନ୍ଦୁ ଶାସ୍ତ୍ରରେ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଯେତେବେଳେ ବି ପୃଥିବୀରେ ପାପ ଭାର ବଢ଼ିଯିବ କିମ୍ବା ପ୍ରାଣୀମାନଙ୍କ ଉପରେ କୌଣସି ଅସୁବିଧା ଆସିବ, ସେତେବେଳେ ଉଦ୍ଧାର କରିବାକୁ ଅବତାର ଧାରଣ କରିବେ ଈଶ୍ୱର। ବେଳେବେଳେ ଏହି ଅବତାର ଗୁଡ଼ିକ ମଣିଷ ରୂପରେ ଥିବାବେଳେ ବେଳେବେଳେ ଥାଏ ଅନ୍ୟ ରୂପରେ। ଏମିତି ବିଭିନ୍ନ ଅବତାର ରୂପରେ ଜନ୍ମ ନେଇ ସେ ପ୍ରାଣୀଙ୍କୁ ଉଦ୍ଧାର କରନ୍ତି। ଭଗବାନ ବିଷ୍ଣୁ ମଧ୍ୟ ତାଙ୍କ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ଅବତାର ଗ୍ରହଣ କରିଛନ୍ତି। ଶାସ୍ତ୍ର ଅନୁଯାୟୀ ପ୍ରଭୁ ବିଷ୍ଣୁ କଳିଯୁଗରେ ମଧ୍ୟ ଅବତାରିତ ହେବେ, ଯାହା ହେଲା କଳ୍କି ଅବତାର। ଋକ୍ ବେଦ ଅନୁଯାୟୀ କାଳଚକ୍ର ଚାରୋଟି ଯୁଗରେ ଚାଲିଥାଏ। ଏହି ଯୁଗଗୁଡ଼ିକ ହେଉଛି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ବର୍ତ୍ତମାନ ଚାଲିଛି କଳିଯୁଗ। ଏହି କଳିଯୁଗରେ ଭଗବାନ ଶ୍ରୀ ହରି ବିଷ୍ଣୁ କଳ୍କି ଅବତାର ଗ୍ରହଣ କରିବେ। ପୁରାଣ ଅନୁଯାୟୀ ଯେତେବେଳେ ବି ପୃଥିବୀରେ ପାପୀମାନଙ୍କ ପାପ ଏବଂ ଅତ୍ୟାଚାର ଅଧିକ ହୋଇଥାଏ, ସେତେବେଳେ ଭଗବାନ ଶ୍ରୀ ହରି ବିଷ୍ଣୁ ପୃଥିବୀରେ ଏକ ଅବତାର ଗ୍ରହଣ କରି ପୃଥିବୀକୁ ଅତ୍ୟାଚାରୀଙ୍କ ଆତଙ୍କରୁ ମୁକ୍ତ କରିଥିଲେ। ପ୍ରତ୍ୟେକ ଯୁଗରେ ଭଗବାନ ବିଷ୍ଣୁ ବିଭିନ୍ନ ଅବତାର ଗ୍ରହଣ କରି ଲୋକଙ୍କୁ ଜ୍ଞାନ ଏବଂ ସମ୍ମାନର ଶିକ୍ଷା ଦେଇଛନ୍ତି। ଧାର୍ମିକ ପୁରାଣରେ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ପ୍ରଭୁ ବିଷ୍ଣୁଙ୍କର ସମୁଦାୟ 24 ଅବତାର ବିଷୟରେ କୁହାଯାଇଛି। ସେଥିରୁ 23 ଅବତାର ପ୍ରଭୁ ଗ୍ରହଣ କରିସାରିଛନ୍ତି। ଆଉ ଗୋଟିଏ ଅବତାର ରହିଛି, ଯାହାକୁ କଳ୍କି ଅବତାର କୁହାଯାଇଛି। କୁହାଯାଏ କଳ୍କି ଅବତାରରେ 12 ହାତ ଖଣ୍ଡା ଧରି ଦୁଷ୍ଟମାନଙ୍କର ସଂହାର କରିବେ ପ୍ରଭୁ। ହେଲେ ସତରେ କେବେ ଖଣ୍ଡା ବୁଲିବ ତାହା ତ ଜଣା ନାହିଁ। ମାତ୍ର ତା ପୂର୍ବରୁ ଯେଉଁ ଝଲକ ଆସିଛି, ତାହା ନିଶ୍ଚୟ ଆପଣଙ୍କୁ ଚକିତ କରିବ। ଦର୍ଶକ ବନ୍ଧୁ, ଏବେ ସରି ସରି ଆସିଲାଣି କଳିଯୁଗ। ସତ ହେବାକୁ ବସିଲାଣି ମାଳିକା ବଚନ। ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଘଟୁଥିବା ଅଘଟଣ ଠାରୁ ଆରମ୍ଭ କରି ସମାଜରେ ଯାହା ଘଟି ଚାଲିଛି, ତାହା ଗୋଟି ଗୋଟି କରି ପୂର୍ବରୁ ଉଲ୍ଲେଖ ରହିଛି ମାଳିକା ବଚନରେ। ନିକଟରେ ଏକ ଚାଞ୍ଚଲ୍ୟକର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ହୁଏତ ସମସ୍ତେ ଦେଖିପାରିନଥିବେ। ଗତ ଅକ୍ଷୟ ତୃତୀୟାରେ ଇନ୍ଦୁ ବା ଜହ୍ନର ଡାହାଣ ପଟେ ଏକ ବିନ୍ଦୁ ପଡ଼ିଥିଲା, ଯାହା ଥିଲା ବାସ୍ତବରେ ଅଲୌକିକ। ଚିତ୍ରରେ ଦେଖିଲେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଭଲ ଭାବେ ଦେଖନ୍ତୁ ଏହି ଛବିକୁ। ସେଦିନ ଅକ୍ଷୟ ତୃତୀୟାରେ ଚନ୍ଦ୍ର ଉପରେ ଏମିତି ବିରଳ ଦୃଶ୍ୟ ଦେଖାଯାଉଥିଲା। ଭଲ ଭାବେ ଦେଖିଲେ ଜଣାପଡ଼ୁଛି ଯେ ଜଣେ ଲୋକ ହାତରେ ଖଣ୍ଡା ଧରି ସମସ୍ତଙ୍କୁ ଆକ୍ରମଣ କରୁଛି। ସମସ୍ତଙ୍କୁ ଏହା ଦୃଶ୍ୟମାନ ହୋଇନଥିବା ବେଳେ କେବଳ କିଛି ଚେତୁଆ ଭକ୍ତଙ୍କ ନଜରକୁ ଏହା ଆସିଥିଲା। ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖା ଅଛି, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ପ୍ରଳୟ ସଂକେତ ହୋଇବ ସେବେ, ମ୍ଲେଚ୍ଛ ନିବାରଣ ଅଙ୍କୁଶ ଧରି ଜପନ ମାତିବେ ତୁଙ୍ଗ ବିହାରୀ। ଏହାର ଅର୍ଥ, ଯେଉଁଦିନ ଇନ୍ଦୁ ପରେ ବିନ୍ଦୁ ଦେଖାଯିବ, ସେଦିନଠାରୁ କଳ୍କି ଲୀଳା ଆରମ୍ଭ ହୋଇଯିବ। ଏହି ଦୃଶ୍ୟକୁ ଦେଖିଲେ ସେମିତି ମନେ ହେଉଛି କି ଯେପରି ପ୍ରଭୁ କଳ୍କି ରୂପ ଧାରଣ କରି ମ୍ଲେଚ୍ଛମାନଙ୍କୁ ସଂହାର କରୁଛନ୍ତି। ଆଉ ବେଶୀ ଦିନ ନାହିଁ, ଏବେ ସଂକେତ ବି ମିଳିଗଲାଣି। କାରଣ ମହାପୁରୁଷ କହିଥିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ଭଲ କରି ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏହାକୁ କେହି ଆଙ୍କି ନାହାନ୍ତି କିମ୍ବା ଫଟୋସପରେ ଏହାକୁ କରାଯାଇ ନାହିଁ। ଏହା ହେଉଛି ବାସ୍ତବ ଚିତ୍ର। ପ୍ରଭୁଙ୍କର କଳ୍କି ଲୀଳା ଖୁବ୍ ଶୀଘ୍ର ଜଗତ ଦେଖିବ, କାରଣ ମାଳିକା ଅନୁସାରେ ନିହାତି ଭାବେ ପ୍ରଭୁ ଦୁଷ୍ଟ ନିବାରଣ ପାଇଁ ଆସିବେ। ଦୁଷ୍ଟକୁ ବିନାଶ କରି ସନ୍ଥଙ୍କୁ ରକ୍ଷା କରିବେ ମହାପ୍ରଭୁ। ଶ୍ରୀମଦ୍ ଭଗବତ ଅନୁଯାୟୀ ଭଗବାନ ବିଷ୍ଣୁଙ୍କ କଳ୍କି ଅବତାର 64 କଳା ସହିତ ସମ୍ପୂର୍ଣ୍ଣ ହେବ। ପ୍ରଭୁ କଳ୍କି ଏକ ଧଳା ଘୋଡ଼ା ଉପରେ ଚଢ଼ି ପାପୀମାନଙ୍କୁ ବିନାଶ କରିବେ ଏବଂ ପୃଥିବୀରେ ପୁନର୍ବାର ଧର୍ମ ପ୍ରତିଷ୍ଠା କରିବେ। ଏହା ହିଁ ନିରାଟ ସତ୍ୟ। ସେଥିପାଇଁ ପାପ କାମରୁ ନିବୃତ୍ତ ରହି ଗୁରୁମନ୍ତ୍ର ଜପ କରିବା ଆରମ୍ଭ କରିଦେବା ଉଚିତ। ପୃଥିବୀରୁ ପାପ ଭାର କମେଇବା ପାଇଁ ଏବଂ ପାପୀମାନଙ୍କୁ ନିପାତ କରିବା ପାଇଁ କଳ୍କି ଖୁବ୍ ଶୀଘ୍ର ଆସୁଛନ୍ତି।
ଯଦି ଆପଣ କଳ୍କୀଙ୍କ ଠାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ କୁହନ୍ତୁ ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.